ବିଜେପି ଓ କଂଗ୍ରେସକୁ ବଡ଼ ଝଟକା। ପଶ୍ଚିମ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ତଥା ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଏବେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ଓ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ଦୁହେଁ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଥର ନିର୍ବାଚନରେ ବଡ଼ ଗୋଳମାଳିଆ ସ୍ଥିତି। ସବୁ ଦଳରେ ମୁଣ୍ଡ ଟେକୁଛି ବିଦ୍ରୋହ। ତେଣୁ ଟିକେଟ୍ କଟିବା ଆଶଙ୍କାରେ ଦଳ ବଦଳ ଧାରା ଲମ୍ବି ଚାଲିଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ସୁରେନ୍ଦ୍ର। ଟିଟଲାଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ତଥା ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଶେଷ ଥର ପାଇଁ 2009ରେ ଟିଟଲାଗଡ଼ରୁ ଜିତିଥିଲେ। 2014 ଓ 2019ରେ ବିଜେଡି ପ୍ରାର୍ଥୀ ଟୁକୁନି ସାହୁଙ୍କଠାରୁ ହାରି ଯାଇଥିଲେ। ଦିନକ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ସୁରେନ୍ଦ୍ର ଶୁକ୍ରବାର 12 ସରପଞ୍ଚ ଓ 13 ସମିତି ସଭ୍ୟଙ୍କ ସହ ବିଜେଡିରେ ମିଶିଛନ୍ତି।
ବଲାଙ୍ଗୀର ଜିଲ୍ଲାର ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିଶ୍ୱାସରୁ ଆଧାରିତ ହେଇକି, ଅନୁପ୍ରାଣିତ ହେଇକି ଆସିତେ ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ଏ ମହାସ୍ରୋତରେ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ସେପଟେ କଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦୁଇ ଦଳ ବିଜେଡି ଓ ବିଜେପି ଗୋଟି ଚାଳନା ଜାରି ରଖିଛନ୍ତି। କଟକ ଲୋକସଭା ପାଇଁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ସାମ୍ନାକୁ ଆଣିଥିବା ବେଳେ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଅଭିଜ୍ଞ ରାଜନେତା ଭର୍ତ୍ତୃହରି ମହତାବଙ୍କୁ ଦଳରେ ମିଶାଇ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସମୟରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି। ବିଜେପି ଛାଡ଼ିବା ପରେ ପ୍ରକାଶ ବେହେରା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଆଉ ଏକଥା ବି କୁହାଯାଉଛି ଯେ ବିଜେଡି ଟିକେଟରେ ସାଲେପୁର ନିର୍ବାଚନ ଲଢ଼ିବା ପାଇଁ ସେ ଆଶା ରଖିଛନ୍ତି। ଯଦିଓ ପ୍ରକାଶ ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି।
ଯେତେବେଳେ ଆମେ ବାରମ୍ବାର କନଭିନ୍ସ କରିବା ପାଇଁ ଚାହିଁଲୁ ଯେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ମତକୁ ସବୁବେଳେ ସମ୍ମାନ ଦିଆଯିବା ଦରକାର। ଯଦି ଆମେ ସଂଗଠନକୁ ମଜବୁତ କରିବା, ଯଦି ଆମେ ଦଳକୁ ଆଗକୁ ବଢ଼ାଇବା, ତାହେଲେ ସେମାନଙ୍କ ମତକୁ ସର୍ବାଗେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ଏଠି କୌଣସି ପ୍ରକାର ପ୍ରାଧାନ୍ୟ ମିଳିଲା ଭଳିଆ ମୋତେ ଲାଗିଲା ନାହିଁ। ବନ୍ଧୁ ଯେଉଁମାନେ ଅଛନ୍ତି, ସହକର୍ମୀ, ଶୁଭେଚ୍ଛୁ, ସେମାନଙ୍କ ସାଙ୍ଗରେ ଆଲୋଚନା କରିବି। ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ, ତାପରେ ମୁଁ ଆପଣମାନଙ୍କୁ ମତାମତ ଦେଇପାରିବି।
ଦଳବଦଳ ପର୍ବରେ ଆଉ ଏକ ଝଟକା ଲାଗିଛି ବିଜେପିକୁ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ବିଜେପି ଛାଡ଼ିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ସୁକାନ୍ତ। 2014ରେ ବିଜେଡିରୁ ଲଢ଼ି ନୀଳଗିରି ବିଧାୟକ ହୋଇଥିଲେ ସୁକାନ୍ତ। କିନ୍ତୁ 2019ରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ନୀଳଗିରି ବିଧାୟକ ନିର୍ବାଚିତ ହୋଇଥିଲେ। ଏଥର ପୁଣି ବିଜେପି ଛାଡ଼ି ସୁକାନ୍ତ ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା। ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର କହିଛନ୍ତି, ନୀଳଗିରିରେ ସଂଗଠନ ଭଲ ଅଛି, ଯିଏ ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି।
ସେଥିରେ ସେ ତାଙ୍କର ବ୍ୟକ୍ତିଗତ କଥା, ତେଣୁ ସେଥିରେ କିଛି ମୋର କହିବାର ନାହିଁ। ସେଥିରେ ସଂଗଠନରେ ବେଶୀ କିଛି ଫରକ ପଡ଼ିବ ନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିର ସଂଗଠନ ନୀଳଗିରିରେ ବହୁତ ସୁଦୃଢ଼ ଅଛି।
72 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ ଜଣେ ହେଲେ ବି ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। କୁହାଯାଉଛି, ଦଳଡିଆଁ ପର୍ବକୁ ଦେଖି ବିଜେପି ଟିକେଟ୍ ଘୋଷଣା କରିବାକୁ ଯୋଜନା କରୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।